ଆଉ କିଏ ବାକି ରହିଯାଇଛନ୍ତି କି ଦେଖନ୍ତୁ। କାହା ସହିତ ମୁଁ ମିଶିନି, ଯଦି ଦେଖା ହେଇନି ଯାଆନ୍ତୁ। ଅପେକ୍ଷା କରନ୍ତୁ, କିଏ ମୋ ପାଖକୁ ଆସୁଛି କି ନାହିଁ ଅପେକ୍ଷା କରନ୍ତୁ। ଆପଣ ଯାଆନ୍ତୁ ସମସ୍ତେ ମିଶନ୍ତୁ ଯାଇକି ଅପେକ୍ଷା କରିବାନି କିଏ ମୋ ପାଖକୁ ଆସିବ। ସମସ୍ତେ ସମସ୍ତଙ୍କ ସହିତ ମିଶନ୍ତୁ। ଅରୁଣ ସାର୍ ଗୋଟେ ଜାଗାରେ ଠିଆ ହେଇଗଲେ, ସମସ୍ତେ ମିଶନ୍ତୁ, ସମସ୍ତେ ସମସ୍ତଙ୍କ ସହିତ।
ଜୟ ଗୁରୁଦେବ। ମୁଁ ସଂଘମିତ୍ରା ମହାନ୍ତି, ଆର୍ଟ ଅଫ୍ ଲିଭିଂ ଓମେନ୍ସ କ୍ଲବ୍ର ପ୍ରେସିଡେଣ୍ଟ ମୁଁ।
ଆଜ୍ଞା, ଆଜି ଯେଉଁ ସାବିତ୍ରୀ ଅମାବାସ୍ୟାରେ ଆର୍ଟ ଅଫ୍ ଲିଭିଙ୍ଗ ତରଫରୁ କିନ୍ନରମାନଙ୍କୁ ଯେଉଁ ସେବା ଯୋଗାଇ ଦିଆଗଲା, ତା ଉପରେ ଆପଣ କ'ଣ ରଖିବେ କାର୍ଯ୍ୟ?
କିନ୍ନରମାନଙ୍କ ଉପରେ ସେ ଯେଉଁ ସେବା କରାହେଲା, କିନ୍ନରମାନଙ୍କୁ ତ ଭଗବାନ ଜନ୍ମ ହିଁ ଦେଇଛନ୍ତି ଆଶୀର୍ବାଦ ଦେବାକୁ। ଏଠି ସବୁ ସାବିତ୍ରୀମାନେ ମନେ କଲେ ଯେ ଆମେ ସେମାନଙ୍କଠୁ ହିଁ ଆମ ଶଙ୍ଖା ସିନ୍ଦୁର ପାଇଁ ତାଙ୍କଠୁ ହିଁ ଆଶୀର୍ବାଦ ନେବା। ଆମେ ସେଥିଲାଗି ସେ ସେବାଟାକୁ ରଖିଲୁ। ଆମେ ପ୍ରତ୍ୟେକ ବର୍ଷ ବି ଏଟାକୁ ରଖିବୁ।
କ'ଣ କ'ଣ ସେବା ଥିଲା ଆଜି ତାଙ୍କୁ?
ଆଜି ଆମେ ତାଙ୍କୁ ଶାଢ଼ୀ ଦେଲୁ, ଆଉ ତାଙ୍କର ସିଙ୍ଗାର ସାମଗ୍ରୀ, ତାଙ୍କର ଦରକାର ସିଙ୍ଗାର ସାମଗ୍ରୀ ଦେଲୁ, ଫଳ ଦେଲୁ। ଆଉ ବାକି ତାଙ୍କୁ ଯିଏ ଯାହା ଯେମିତି ତାଙ୍କୁ ଦିଆ ହୁଏ ନା ତାଙ୍କୁ ପଇସା, ଯିଏ ଯାହା ସମସ୍ତେ ଦେଲେ, ତାଙ୍କୁ କିଛି କିଛି ପଇସା ଦେଲେ। ମାନେ ଟଙ୍କାଟେ ଗୋଟେ କଏନ୍ ଆମକୁ ଫେରାନ୍ତି, ଯେଉଁଟାକି ଆମର ବହୁତ ଭାଗ୍ୟବାନ, ସେଇଟା ମାନେ ବହୁତ ଭାଗ୍ୟ ଥିଲେ ସେ କଏନ୍ ସବୁ ମିଳେ। ଆମେ ସେଇଟାକୁ ନେଇ ରଖୁ, ଆମର ଲକେଟ୍ ଫକେଟ୍ରେ ରଖୁ। ସେଇଟା ଗୋଟେ ଶୁଭ କଏନ୍ ବୋଲି କୁହାଯାଏ। ସେସବୁ ବି ସେମାନେ ଆମକୁ ଦେଲେ, ଆମେ ତାକୁ ସବୁ ରଖିଲୁ। ଆମେ ବହୁତ ଖୁସି ହେଲୁ, ତାଙ୍କ ସାଙ୍ଗରେ ହସିଲୁ, ଖେଳିଲୁ, ତାପରେ ଆମର ଧ୍ୟାନ କଲୁ ଆଉ ନାଚିଲୁ, ସବୁ କଲୁ। ଆଉ ସେମାନଙ୍କୁ ବହୁତ ଖୁସି ଦେଲୁ। ସେମାନେ ବହୁତ ମନରୁ ଆଶୀର୍ବାଦ ଦେଇକି ଗଲେ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଲା।
ଧନ୍ୟବାଦ।
ଯୋଉ ଭଲ ଗୁଣ ଅଛି ଆମ ସବୁରି ଭିତରେ, ବହୁତ ଭଲ ଗୁଣ ଅଛି ନା ନାହିଁ? ହଁ, କିଏ ଭଲ କହିପାରୁଛି, କିଏ ଭଲ ରୋଷେଇ କରିପାରୁଛି, କିଏ ଭଲ ଗୀତ ଗାଇପାରୁଛି। ଯୋଉ ଭଲ ଗୁଣ, ଦିବ୍ୟ ଗୁଣ, ଦୟା, କ୍ଷମା, କରୁଣା, ଯୋଉ ଦିବ୍ୟ ଗୁଣ ଅଛି, ତାର ଜୟ ଜୟକାର। ସେଇ ଯୋଗୁଁ ଆମେ ଯେତେବେଳେ କାହାକୁ ମିଶୁ କହୁ ଜୟ ଗୁରୁଦେବ। ମାନେ ଆପଣଙ୍କ ଭିତରେ
ଠିକ୍ ଟାଇମ୍ରେ ହାଇ ହେଉଛି।
ଆର୍ଟ ଅଫ ଲିଭିଂ ପରିବାର ବହୁତ ଗୌରବାନ୍ୱିତ ଆପଣଙ୍କୁ ଆଜି ଭଳିଆ ଦିନରେ ସମ୍ମାନିତ କରିବାରୁ। ଜଣେ ଜଣେ ଆମର ଡିଭୋଟି ଆସିବେ। ରଜ ସୁନୀଲ।
नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। नाथ हरे जगन्नाथ हरे, नाथ हरे जगन्नाथ हरे, नाथ हरे जगन्नाथ हरे, नाथ जगन्नाथ।
ଆମ ମ୍ୟାଡ଼ାମ୍ ଭୁଲିଗଲେ କ'ଣ?
उत्कल जलधि तीर निवासा, उत्कल जलधि तीर निवासा, भक्त जनावन हृदय निवासा, भक्त जनावन हृदय निवासा, उत्कल जलधि तीर निवासा, उत्कल जलधि तीर निवासा, भक्त जनावन हृदय निवासा, भक्त जनावन हृदय निवासा, हृदय निवासा, नाथ हरे जगन्नाथ हरे, नाथ हरे जगन्नाथ हरे, नाथ हरे जगन्नाथ हरे, नाथ हरे जगन्नाथ हरे, दारु ब्रह्म जगन्नाथ हरे, नाथ हरे जगन्नाथ हरे, नीलमाधव नाथ हरे, नाथ हरे जगन्नाथ हरे।
Jagannath Hare, Nath Hare Jagannath Hare, Nilmadhava.
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ବ୍ରଜକିଶୋର ସାହୁ। ମୁଁ ଆର୍ଟ ଅଫ୍ ଲିଭିଂର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଭାବରେ କାର୍ଯ୍ୟ ଚଲାଉଛି।
ଆଜି ଯେଉଁ କାର୍ଯ୍ୟକ୍ରମ ସାବିତ୍ରୀ ଅମାବାସ୍ୟା ହେଇଥିଲା, କ'ଣ କ'ଣ ରହିଥିଲା, ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ଆମର ଆର୍ଟ ଅଫ୍ ଲିଭିଂର ବିଭିନ୍ନ ସେବା କାର୍ଯ୍ୟ ହୋଇଥାଏ, ଯେପରିକି ବୃଦ୍ଧାଶ୍ରମ ସେବା, ବାଳାଶ୍ରମ ସେବା ଇତ୍ୟାଦି, କିନ୍ନର ସେବା। ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟା ଦିନ କିନ୍ନରମାନଙ୍କୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ତା ସହିତ କିଛି ଅର୍ଥ ଦେଇକରି ଆମେ ସେବା କରିଥାଉ ପ୍ରତିବର୍ଷ ସାବିତ୍ରୀ ଅମାବାସ୍ୟାରେ। ଏ ବର୍ଷ ସାବିତ୍ରୀ ଅମାବାସ୍ୟା ଯୋଗୁଁ କିନ୍ନରମାନଙ୍କୁ ଡାକିକିରି ଆମେ ତାଙ୍କୁ ସେବା କରୁଛୁ। ସେମାନେ ନିଜେ ଖୁସି କେମିତି ହେବେ, ଖୁସିରେ ବଞ୍ଚିପାରିବେ, ସେଥିପାଇଁ ଆମେ ଗୋଟେ ପ୍ରୟାସ ଚଲାଉଛୁ।
କିନ୍ନରମାନଙ୍କୁ ବିଭିନ୍ନ ଜାଗାରେ ଭିନ୍ନ ଧାରଣା ଦେଖାଯାଉଥିବା ବେଳେ ଆପଣମାନଙ୍କର ଏଥିପ୍ରତି ଉତ୍ସାହ ବଢ଼ିଲା କ'ଣ ପାଇଁ?
ଶୁଣନ୍ତୁ, ଅନ୍ୟ ଜାଗାରେ ଦେଖିବା ହେଉଛି ସେ ସମୟ ଥିଲା, ବର୍ତ୍ତମାନ କିନ୍ନରମାନଙ୍କ ସମ୍ମାନ ବଢ଼ିଲାଣି। ସେମାନେ ଆସ୍ତେ ଆସ୍ତେ ନିଜେ କାର୍ଯ୍ୟକ୍ଷମ ହେଲେଣି, ନିଜେ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ତାକୁ ଯଦି ମାନେ ମୁଖ୍ୟ ସ୍ରୋତରେ ଯୋଡ଼ିବାକୁ ହେଲେ ଏମିତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ଯଦି ଯୋଡ଼ି ପାରିବା, ତାହେଲେ ଆମେ ନିଶ୍ଚିନ୍ତ ସେମାନେ ବି ମୁଖ୍ୟ ସ୍ରୋତରେ ରହିବେ, ତାଙ୍କର ଇଜ୍ଜତ ବଢ଼ିବ, ସେମାନଙ୍କୁ ବି ଭିନ୍ନ ଦୃଷ୍ଟିରେ କିଏ ଦେଖିବେ ନାହିଁ।
ଧନ୍ୟବାଦ। ପଛକୁ ଟିକେ ଆସନ୍ତୁ, ବହୁତ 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 ପଛକୁ ଆସନ୍ତୁ। ଭାଇ, ଟିକେ ପଛକୁ ଆସ ଭାଇ, ମୋବାଇଲଟା ଆସୁଛି। ମୋବାଇଲ ଉଠୁ, ମୋବାଇଲଟା ଆଗରେ ଆସୁଛି ନା, ଟିକେ ପଛକୁ ଆଇଲେ କିଛି ନାହିଁ।